ଯେତେବେଳେ ଘରର ମୁରବୀ, ଘରର ସ୍ୱାମୀ ଯଦି କିଛି କହୁଛି, ସ୍ତ୍ରୀ ସେତେବେଳେ ନୀରବ ରହିବା ଦରକାର। ତାର ଯୋଡ଼ିଟା ଭଲ ଲାଗୁଥିଲା, ଯୋଡ଼ିଟା ସୁପରଷ୍ଟାର ଯୋଡ଼ି ଥିଲା, ଭଲ ଲାଗୁଥିଲା। ମାନେ ଏମିତି ନୁହେଁ କି ବର୍ଷାଙ୍କ ପାଇଁ, ବର୍ଷା ବି ବହୁତ ସୁନ୍ଦର, ଅନୁଭବ ବି ବହୁତ ହ୍ୟାଣ୍ଡସମ୍। ପରସ୍ପର ଦୁଇ ଜଣଙ୍କ ଯୋଡ଼ିଟା ବହୁତ ସୁନ୍ଦର। ଜାଗୃତିକି ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଦେଖିବାକୁ ପାଇବା, ଯଦି ସେ ମାନେ ଆକ୍ଟିଂ ଉପରେ ଇଣ୍ଟରେଷ୍ଟେଡ୍ ଥିବେ କି ଅନୁଭବ ଯଦି ଚାହୁଁଥିବେ ବି ତାଙ୍କ ୱାଇଫ୍ ସହିତ ନେଇକି ମୁଭି କରିବା ପାଇଁ, ଯେମିତି ଆଗରୁ ବର୍ଷାଙ୍କୁ ନେଇ କରୁଥିଲେ। ତ ତାଙ୍କର ବୈବାହିକ ଦମ୍ପତି, ମାନେ ଏଇ ଯେଉଁ ତାଙ୍କର ରିଲେସନଟା ବହୁତ ଦୃଢ଼ ରହୁ, ମାନେ ତାଙ୍କର ମ୍ୟାରେଜଟା ସକ୍ସେସ୍ ହଉ, ବହୁତ ଆଗକୁ ଯାଉ। ଏମିତି ଯେମିତି ପୂର୍ବ ମ୍ୟାରେଜଟା ଯେମିତି କି ମାନେ ଗୋଟେ ବିଶୃଙ୍ଖଳା ହେଇକି ସୋସିଆଲ ମିଡ଼ିଆରେ ଏତେ ଖରାପ ହେଇକି ରିଲେସନଟା ଭାଙ୍ଗିଲା, ସେମିତି କିଛି ନ ହଉ। ଦୁଇ ଜଣଙ୍କ ରିଲେସନ ବହୁତ ଆଗକୁ ଯାଉ, ଭଲ ସୁଖ ଶାନ୍ତିରେ ଘର କରନ୍ତୁ। ପତି ପତ୍ନୀ और ବୋ।
ଜାଗୃତି କଣ କହିବାକୁ ଚାହେଁ?
ଜାଗୃତି କି କ'ଣ କହିବା? ଜାଗୃତି ତ କ'ଣ କହିପାରିବା ତାଙ୍କୁ? ଜାଗୃତି ସେକେଣ୍ଡ ମ୍ୟାରେଜ କରିଛନ୍ତି।
ଜାଗୃତିଙ୍କ ପାଇଁ ହିନ୍ଦୀରେ କିଛି କହିବେ କି?
ହିନ୍ଦୀରେ ସେ ଆଗରୁ ଥିଲେ ଘର ବାଲି ବାହାର ବାଲି ଥିଲେ, ଏବେ ତ ସିଏ ଘର ବାଲି ହେଇଯାଇଛନ୍ତି, ବାହାର ବାଲି ହେଇଯାଇଛି। ତେଣୁ କ'ଣ କହିବା, ମାନେ ସେ ଗୋଟେ ୱାର୍ଡ କହିଲେ ପତି ପତ୍ନୀ और ବୋ। ଗୋଟେ ଲୋକକୁ ଖରାପ ତ ଲାଗୁଥିବ, ଯେହେତୁ ସେ ଷ୍ଟ୍ରଙ୍ଗ ଅଛନ୍ତି, ମେ ବି ତାଙ୍କୁ କିଛି ଏଇଟା ମାନେ ଫରକ ମାନେ ପଡୁନଥିବ। କିନ୍ତୁ ପର୍ସନାଲି ଦେଖିବାକୁ ଗଲେ ଗୋଟେ ମଣିଷ ଯେତେବେଳେ ଏକା ବସୁଥିବ, ତାକୁ ଏଇସବୁ ଜିନିଷ ବହୁତ କଷ୍ଟ ହେଉଥିବ। ରିସେଣ୍ଟଲି ଏବେ ଗୋଟେ ଡିଭୋର୍ସ ହେଲା, ତାଙ୍କ ସମ୍ପର୍କ ଭାଙ୍ଗିଲା, ତାପରେ ପୁଣି ଏବେ ସାଙ୍ଗେ ସାଙ୍ଗେ ତାଙ୍କ ହଜବେଣ୍ଡ ସେକେଣ୍ଡ ମ୍ୟାରେଜ କରିଯାଇଛନ୍ତି। ତେଣୁ ନିଶ୍ଚିନ୍ତ ଖରାପ ଲାଗୁଥିବ, କିନ୍ତୁ ହେଲେ ବି ସି is very ଟାଲେଣ୍ଟେଡ୍ ଆଉ ବହୁତ ଷ୍ଟ୍ରଙ୍ଗ। ସେ ଏଇ ସିଚୁଏସନଟାକୁ ବି ହ୍ୟାଣ୍ଡେଲ୍ କରିପାରିବେ। କଥା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କ'ଣ ହେଇଛି କ'ଣ ନାହିଁ, କିଏ ଦୋଷୀ କିଏ ଦୋଷୀ ନୁହେଁ, ସେଇଟା ଗୋଟେ ସ୍ୱାମୀ ସ୍ତ୍ରୀ ହିଁ ଜାଣିଥିବେ। ତାଙ୍କ ପରିବାର ମାନେ ଚାରି କାନ୍ଥ ଭିତରେ କ'ଣ ଘଟିଛି କ'ଣ ନାହିଁ, କି ଯେଉଁ ଜିନିଷଟା ରିଅଲ୍ ଜିନିଷଟା, ସେଇଟା ଲୋକମାନେ ଖାଲି ମାନେ ଅନ୍ଦାଜରେ ମାନେ ସନ୍ଦେହ କରୁଛନ୍ତି। କିନ୍ତୁ ପ୍ରକୃତ କଥା ଗୋଟେ ସ୍ୱାମୀ ସ୍ତ୍ରୀ ସେ ନିଜେ ହିଁ କହିପାରିବେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ନେଇକି ତାଙ୍କ ସମ୍ପର୍କ ମାନେ ଭାଙ୍ଗିଲା, ଏସବୁ ସେଇମାନେ ହିଁ ନିଜେ ହିଁ କହିପାରିବେ। ଦେଖନ୍ତୁ କି।